ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଇଏ ଦେଖ ଫ୍ରେଣ୍ଡସ୍, ଆମର୍ ଆଜି ଛାତ ଖୋଲା ହଉଛେ ଆଉ ସ୍ଲାବ୍ ପଡ଼ିକରି ତ ହେଇଗଲା ନା 20-22 ଦିନ, ତ ଛାତ ଖୋଲୁଛନ୍ ନା। ସକାଳ ସକାଳ ଆରମ୍ଭ କରିଛନ୍ ନା। ଆଉ ବେଶୀ ଖରା ହଉଛେ, ଖରାନେ ବି କିଛି କାମ କରି ନାଇଁ ହେବାର୍। ତ 10-11 ବଜା ପତେ କାମ କରବେ, ତାପରେ ବନ୍ଦ କରିଦେବେ। ପହେଲା ବଲି ଖୁଟା ମନକେ ସବକେ ଗୁଟେ ଗୁଟେ କରି କାଢ଼ବେ, ତାପରେ ଯେନ୍ ପଟା ଫିଟିଙ୍ଗ କରି କରି ଛାତ ପଡ଼ିଛେ, ସେ ପଟା ବି ଖୋଲା ହେବା। ଛାତ ପଡ଼ଲା ପରେ ଆଉ କିଛି ବି କାମ ନି କରିଥାଇ ନା। ମଝିନେ 2-3 ଦିନ ଇଟା ଦୁହାରଲେ ଛାତ ପକେଇ ସାରିଲା ପରେ ନେ, ତାପରେ ନେ ବନ୍ଦ କରିଦେନୁ। ଆଉ ଆଜି ଛାତ ଖୋଲା ହଉଛେ। ଛାତ ଖୋଲି ସାରିଲା ପରେ ଯିକରି କାମ ଷ୍ଟାର୍ଟ ହେବା। ଆଉ ବେଶୀ ଖରା ଦଉଛେ, ତ କେତେ ଦିନ ଛାଡ଼ି କରି ଏକା କାମ ଷ୍ଟାର୍ଟ କରବେ। ଆଉ ଏତେ ଖରା ଦଉଛେ, ଖରାନେ କାମ ବି କରି ନି ହୁଏ। ତ ସବୁ ପଟା ବଲି ଖୁଟା ସବ୍ ଖୋଲିଦେବେ। ପହେଲା ତ ବାହାରଟା ଖୋଲୁଛନ୍, ତାପରେ କୋଠରୀ ଭିତରଟା ଖୋଲବେ। ଆଉ ପଟା ମନକେ ବଲି ଖୁଟାକେ ଗୁଟେ ଜାଗାନେ ଛାଇ ତଲେନେ ଯତନ କରି ରଖିଦେଇଥିମୁ, ଫେର୍ ନେକ୍ସଟ ଟାଇମ୍ ଛାତ ପକାଲା ଟାଇମ୍କେ କାମକେ ଆସ୍ବା। ନାଇଁ ତ ଏନ୍ତା ଯଦି ବାହାରେ ଖୋଲାନେ ରଖିଦେଇଥିଲେ ଖରାପ ହେଇଯିବା। ଏବେ ତ ବର୍ଷା ମାସ ଆସ୍ବା, ବର୍ଷା ମାସନେ ପାଣି ଭିଜି ଭିଜି ଖରାପ ହେଇଯିବା। ସେଥିର୍ଲାଗି ଗୁଟେ ଜାଗାନେ ଯତନ କରି ରଖିଦେଇଥିମୁ। ତ ଦେଖନ୍ ଫ୍ରେଣ୍ଡସ୍, ଆଗାଡ଼ର ସବୁ ବଲି ଖୁଟା ପଟା ଖୋଲିଦେଲେ ନା, ତାପରେ କୋଠରୀ ଭିତରଟା ବି ଖୋଲା ହେବା। ପହେଲା ତ ବାହାରଟା ସରୁତା, ନେଇ ତ କୋଠରୀ ଭିତରଟା ପହେଲା ଖୋଲିଥିଲେ ଆଣବା ଲାଗି ଅସୁବିଧା ହେଇଥିତା, ସେଥିଲାଗି ପହେଲା ବାହାରଟା ଖୋଲିଲେ। ଆଜି ମୁଇଁ ଅଣ୍ଡା ପନିର ବନାବି ଫ୍ରେଣ୍ଡସ୍। ଆଉ 5ଟା ଅଣ୍ଡା ଆଣିଛେଁ। ଆଉ ଅଣ୍ଡାକେ ପହେଲାନୁ ଧୋଇ ଦେଇଥିଲି ନା, ଧୋଇ କରି ଡବାନେ ରଖିଦେଇଥିଲି, ତ ଏବେ ଧୋଇବାକେ ନେଇ ପଡ଼ିନା। ଆଉ ଏବେ ସିଧା ବହରେଇ କରି ଚୋପି କରି ଗୁଲବି ନା। ତ ମୁଇଁ ରନ୍ଧାବଢ଼ା କିଛି ବି ନେଇ କରବାର୍ ତା, ଭାତ କି ଡାଲି କିଛି ବି ନେଇ ରାନ୍ଧବାର୍ ତା। ପହେଲା ପନିର ବନେଇଦେସି ଆଉ ହାତ ଧୋଇ ପକାବି ଭଲସେ, ତାପରେ ନେ ରନ୍ଧା ଷ୍ଟାର୍ଟ କରବି। ନାଇଁ ତ ଭାତ ବସେଇଥିବି କି ଡାଲି ବସେଇଥିବି, ଫେର୍ ମଝିନେ ହାତ ମାଜବାର୍ ପଡ଼ବା, ହେନ୍ତା ହେସି। ସେଥିର୍ଲାଗି ମୁଇଁ ପହେଲା ବନେଇଦେସି ଆଉ ଏକା ସାଙ୍ଗେନେ ହାତ ହୁତା ଧୋଇଦେବି ଭଲସେ, ସାବୁନେ ମାଜିଦେବି, ତାପରେ ନେ ଗୁଟେ ସାଙ୍ଗେନେ ରାନ୍ଧବାଟା ଷ୍ଟାର୍ଟ କରିଦେବି ବୋଇଲି। ଆଉ ପହେଲା ପନିର ବନଉଛେଁ। 5ଟା ଅଣ୍ଡାକେ ଚୋପିଦେଲି ଆଉ ଭଲସେ ମିଶେଇଦେଲି। ଭଲସେ ମିଶେଇଦେଲି, କେଶର ଆଉ ଥୋଲ ମିଶି ଯାଇଛେ, ବଢ଼ିଆ ହେଇଛେ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବି ଆଉ ହାଫ୍ ଚାମଚ ମରିଚ ଗୁଣ୍ଡ ଦେବି ଆଉ ହାଫ୍ ଚାମଚ ଲୁଣ ଦେବି। ହଳଦୀ, ମରିଚ, ନୁନ୍ ଦେଇକରି ତାର୍ ପରେ ଭଲସେ ମିଶେଇଦେବି। ଆଉ ମସଲା କଷିକରି ରାନ୍ଧବା ଟାଇମ୍ରେ ବି ଫେର୍ ଲୁଣ ଦେବାର୍ ପଡ଼ବା, ସେଥିର୍ଲାଗି ହାଫ୍ ଚାମଚ ଲୁଣ ଦେଲି, ନାଇଁ ତ ଖରିଆ ହେଇଯାଇଥିତା। ଗୁଲିକରି ସାଇଡ଼୍ନେ ରଖିଦେଲି। ତାପରେ ଷ୍ଟିଲ୍ ନଖିନେ ପାଣି ଏକ ଗିଲାସ ଦେଇକରି ପାଣିକେ ଫୁଟବାକେ ଛାଡ଼ିଦେବି। ଆଉ ମୋର୍ ପାଣି ବି ଫୁଟିଗଲା ନା, ଡବକୁଛେ। ହାଇ କରିଦେଇଥିଲି ଗ୍ୟାସ୍କେ, ସେଥିର୍ଲାଗି ଜଲ୍ଦି ଟିକେ ପାଣି ଫୁଟିଗଲା। ତାର୍ ଉପରେ ଚାଲନି ଦେଇଦେଲି, ଯେନ୍ ମୁଇଁ ଚାଉଲ୍ ଚୁଲା ଧୋଇଲେ ଛାନ୍ସି ସେ ଚାଲନି। ଇ ଚାଲନିକେ ମୁଇଁ ପହେଲା କରି ଘିନ୍ଲି ଯେ ଫାଷ୍ଟନେ ଚାଉଲ୍ ଧୁଇ କରି ଗିରି କରି ରଖୁଥିଲି। ଆଉ ଏବେ ତ ମୁଇଁ ହେନ୍ତା ବି ଚାଉଲ୍କେ ଗିରି କରି ନାଇଁ ରଖ୍ବାର୍ ନା, ଡାଇରେକ୍ଟ ଧୁଇ କରି ଅନ୍ଧାନ ଆସିଲେ ପାଣି ଡବକିଲେ ଲଗେଇଦେସି। ନାଇଁ ତ ପହେଲା ଗିରି କରି ରଖୁଥିଲି। ଚାଲନି ଦେଇଦେଲି ପାଣି ଫାପ୍ ଉପରେ ନେ। ତାପରେ ଗିନାନେ, ଟିଫିନ୍ ଗିନା ହେ, ତେଲ୍ ସୁଆଁରି ଦେଲି ଭଲସେ ଆଉ ଯେନ୍ ଅଣ୍ଡା ଗୁଲିକ ରଖିଥିଲି ରୁକିଦେଲି ଆଉ ଚାଲନି ଉପରେ ନେ ଲଦି ଦେଲି। ତାପରେ ଷ୍ଟିଲ୍ ଥାଲି ଗୁଟେ ଡାବି ଦଉଛେଁ, କେନ୍ସି ଆଡ଼େ ଫାପ୍ ନେଇ ଯିବା। ବଡ଼୍ ଥାଲି ହେ, ନେଇ ଯିଏ ନା କେନ୍ସି ଆଡ଼େ ବି ଫାପ୍। ତ ମୁଇଁ ନିକେ ଏନ୍ତା କରି ବନାଲି ଯେ ଥାଲି ଟିକେ ଟେଢ଼ା ହେଇଗଲା କି ଦେଖୁଛେଁ ଯେ ଅଣ୍ଡା ସବ୍ ସିଝିକରି ଉପରକେ ଉତି ଆସିଥିଲା ନା, ଭଲ୍ ହେଇଯାଇଥିଲା ନା। ମୁଇଁ ତ ନି ହେବାର୍ କି ଏନ୍ତା ଟେଢ଼ା ହେଇଗଲା ବୋଲୁଥିଲି। ଆଉ ଅଣ୍ଡା ସିଝବାକେ ନିକେ 5 ମିନିଟ୍ ବି ନେଇ ଲାଗିନା, ଖୁବ୍ କମ୍ ଟାଇମ୍ନେ ସିଝିଗଲା। ତାପରେ ଅଣ୍ଡାକେ ତଲେ ନେ ଓହ୍ଲେଇ ଦେଲି ଆଉ ଅନ୍ଧାନ ମଡ଼େଇ ଦେଲି। ଆଉ ଦେଖ, ଗୁଲା ଅଣ୍ଡା ଯଦି ସିଝାବ ବେଲେ ନିକେ ନିହେଲେ ବି 10-15 ମିନିଟ୍ ଲାଗିଯାଏସି। ଆଉ ଏନ୍ତା ପନିର୍ ବନାବ, ଏନ୍ତା କରି ସିଝାବ ବେଲେ ନିକେ 5 ମିନିଟ୍ ବି ନି ଲାଗେ, ସାଙ୍ଗେ ସାଙ୍ଗେ ସିଝିଗଲା। ତାପରେ ତଲେ ନେ ଓହ୍ଲେଇ ଦେଲି ଆଉ ଯେନ୍ ପାଣିର୍ ଫାପ୍ କାଢ଼ିଦେଲି। ଆଉ ମୁଇଁ ନିକେ ଗରମ ଗରମ ଅଣ୍ଡାକେ ଖୋଲିଦେବି ନା, କାଣା କି ଫେର୍ ବି ମତେ ଅଲଗା କାମ୍ କରବାର୍ ଅଛେ, ମସଲା ନେଇ ବନାବାର୍ ତା, ତାପରେ ଡାଲି ବି ନେଇ ବସାବାର୍ ତା। ତ ହାତ୍ ହେଇଛେଁ ବେଲେ ନିକେଁ ଗରମ ଗରମ ବି ଜବରଦସ୍ତ କାଢ଼ିଦେଲି ନା ଗିନାନେ, ଟିକେ ଟିକେ ଗିନାନେ ଲଟକି ଗଲା। ଆଉ ଯଦି ଥଣ୍ଡା ହେଇଥିଲେ କାଢ଼ିଥିଲେ ଟିକେ ଆଧେ ବି ଗିନାନେ ନି ଲଟକିଥିଲା। ଦେଖ, କେଡ଼େ ସୁନ୍ଦର ଅଣ୍ଡା ପନିର ବନିଗଲା। କାଟି କୁଟା କରି ସାଇଡ଼୍ନେ ରଖିଦେବି, ତାପରେ ହାତ ମାଜବି ଆଉ ମସଲା ବାଟିବି। ଆଉ ମୁଇଁ ନିକେ ଆଜି ସିଲ୍ନେ ମସଲା ବନାବି, ଗ୍ରାଇଣ୍ଡିଙ୍ଗ ନେଇ କରେ। ବେଲେ ପନିର, ଅଣ୍ଡା ପନିର ତରକାରୀ ବନାବି ଯେ ନିକେ ସିଲ୍ନେ ମସଲା ବାଟବି ଯେ ଭଲ୍ ଲାଗ୍ବା, ଖୁବ୍ ସ୍ୱାଦ ଲାଗ୍ବା, ସେଥିର୍ଲାଗି ସିଲ୍ନେ ବାଟିବି। କାଟିକରି ପହେଲା ରଖିଦେସି, ତାପରେ ନେ ଡାଲି ବସାବି ଆଉ ମସଲା ବାଟିବି। 5ଟା ଅଣ୍ଡାକେ ଗୁଟେ ଗିନା ପନିର ହେଇଗଲା, ବହୁତ ବଢ଼ିଆ ହେଇଛେ। ଆଉ ଛୋଟ ଛୋଟ ପିସ୍ ପିସ୍ କରି କାଟିଛେଁ, ବହୁତ ସୁନ୍ଦର ହେଇଛେ। ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ନେଇ ଦେଇଥିଲେ ନିକେ ଗୋରସର ପନିର ଏନ୍ତା ହେଇଥିତା। ମୁଇଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଲେ କାଣା କି ବିସରେନ୍ ଟିକେ ନେଇ ହୁଏ, ସେଥି ଲାଗି ବିସର୍ ନେଇ ମାରବା ବୋଲିକରି ହଳଦୀ ମରିଚ ଗୁଣ୍ଡ ଦେଲି। ତାପରେ ମୁଇଁ ମସଲା ମସଲି ବି ବାଟି ଆନଲି ନା ସିଲ୍ନେ ନେଇକରି। ଆଉ ମୋର୍ ଭାତ ବି ହେଇଗଲା ନା, ଡାଲି ବି ହେଇଗଲା ନା। ଭାତ ଗାଲବି, ଡାଲି ପରଜବି, ତାପରେ ପନିର ତରକାରୀ ବନାବି। ଆଉ ଆଜି ନିକେ ଅଣ୍ଡା ପନିର୍ନେ ଆଲୁ ବି ପକଉଛେଁ। ଆଲୁକେ ନେଇ ସିଝେଇଥାଇ ନା, ମୁଇଁ ଦୁଇଟା ଆଲୁ ମିଶେଇଛେଁ, ଛୋଟ ଛୋଟ କରି କାଟିଦେଲି, ପହେଲା ତେଲ୍ନେ ଛାନିଦେଲି ଆଉ ତାପରେ ନେଇ ଯାଇକରି ଆଲୁକେ କାଢ଼ିଦେଲି। ଆଉ ତାପରେ ପନିର ଫ୍ରାଏ କରୁଛେଁ। ଦେଖ, ତେଲ୍ନେ ପକେଇଦେଲା ନିକେ ଟିକେ ବଡ଼ ବଡ଼ ସାଇଜ୍ ହେଲା, ନାଇଁ ତ ମୁଇଁ ଛୋଟ ଛୋଟ କରି କାଟିଥିଲି। କେତେ ବଡ଼ ବଡ଼ ସାଇଜ୍ ହେଇଯାଇଛେ, କେତେ ସୁନ୍ଦର ଦିଖୁଛେ। ଗୁଟେ ବି ଏନ୍ତା କଡ଼େଇନେ ନି ଲଟକି, ପୁରା ଗୁଲା ଗୁଲା ଅଛେ। ଯେନ୍ତା ସାଇଜ୍ନେ କାଟିଥିଲି ସେନ୍ତା ସାଇଜ୍ନେ ଅଛେ, କେତେ ସୁନ୍ଦର ହେଇଛେ। ଅଣ୍ଡା ପନିର ବନାବାଟା ଖୁବ୍ କମ୍ ଟାଇମ୍ନେ ଆଉ ଗ୍ୟାସ୍ ବି କମ୍ ଖର୍ଚ୍ଚା, ଖୁବ୍ ମେହନତ ବି ନି ଲାଗେ, ବହୁତ ବଢ଼ିଆ କମ୍ ଟାଇମ୍ନେ ବନି ଯାଉଛେ। ତ ମୋର୍ ଅଣ୍ଡା ପନିର ବି ଫ୍ରାଏ ହେଇଗଲା ଫ୍ରେଣ୍ଡସ୍। ପହେଲା ତ ଆଲୁକେ ଫ୍ରାଏ କଲି, ତାପରେ ନେ ପନିରକେ ଫ୍ରାଏ କରୁଛେଁ। ଆଉ ତାର୍ ଉପରେ ନେ ତେଜପତର, ମରିଚ ଗୁଟେ ଫୁଟନା କରିଦେଲି। ଆଉ ପିଆଜକେ ବି ଦେବି ଆଉ ଭଲସେ ଭାଜିଦେବି। ପିଆଜ ବି ଛୋଟ ଛୋଟ କରି କାଟି ଦେଇଥିଲି ନା, ପିଆଜ ଦେଇକରି ଭାଜିଦେବି। ଆଉ ମୁଇଁ ଯେନ୍ ପେଷ୍ଟ ବନେଇଛେଁ, ରସୁଣ, ପିଆଜ, ଅଦାର ପେଷ୍ଟକେ ଦେଇଦେଲି। ଆଉ ପେଷ୍ଟ ବି ମୁଇଁ ଆଜି ନିକେଁ ସିଲ୍ନେ ବାଟଲି, ଗ୍ରାଇଣ୍ଡିଙ୍ଗ ନାଇଁ କରି। ପହେଲା ରସୁଣ ପିଆଜର ପେଷ୍ଟ ବନାଲି, ତାପରେ ମସଲା ବାଟଲି। ପେଷ୍ଟକେ ଦେଇକରି ଭଲସେ ଭାଜିଦେଲି। ଲାଲ୍ ହେଲାକେ ମୁଇଁ ମସଲା ଦଉଛେଁ। ମସଲା ବେଶୀ ନେଇ ଦିଏଁ, ଛୋଟ ଚାମଚ ନେ 2 ଚାମଚ ମସଲା ଦେବି। ଆଉ ମସଲାକେ ଭଲସେ ତେଲ୍ନେ ଭାଜିଦେବି। ଆଉ ମସଲା ଟିକେ ଲାଲ୍ ହେଲେ ପାତଲ୍ ଦେବି। ମସଲା ବି ଭଲସେ ଲାଲ୍ ହେଇଗଲା ନା, ଭାଜି ହେଇଗଲା ନା, ଆଉ ବଢ଼ିଆ ସେଣ୍ଟ ଆସୁଛେ। ତାପରେ ନିକେ ମୁଇଁ ମରିଚ ଗୁଣ୍ଡ ଟିକେ ଦଉଛେଁ। ଆଉ ଆମର୍ ନିକେ ରାଗ ନି ଖାଉଁ, ବେଶୀ ରାଗ ନି ଖାଉଁ। ମରିଚ ଗୁଣ୍ଡ ତ ଦେଲେ ରାଗ ଏକା ଲାଗ୍ସି, ଇଟା କଲର୍ ମରିଚ ନେଇସେ, ଟିକେ ରାଗ ଲାଗ୍ସି, ତ କମ୍ ଦଉଛେଁ। ଆଉ ମସଲା ବି ବାଟଲା ବେଲେ ବେଶୀ ମରିଚ ମୁଇଁ ନେଇ ଦେଇଥାଇ, ଦୁଇଟା ମରିଚ ଦେଇଥିଲି, ସେଥିଲାଗି ଗୁଣ୍ଡ ମସଲା ଗୁଣ୍ଡ ମରିଚ ଟିକେ ଦେଇଦେସି ବୋଇଲି ଆଉ ଦେଇଦେଲି। ତାପରେ ଦେଲି ପାତଲ୍। ପାତଲ୍ ବଡ଼ଟା ନେଇସେ ଫ୍ରେଣ୍ଡସ୍, କି ଦୁଇଟା ବି ନେଇସେ, ଛୋଟିଆଟା ଗୋଟେ ହେ, ବେଶୀ ବଡ଼ ପାତଲ୍ ନେଇସେ, ମିଡ଼ିୟମ୍ ସାଇଜ୍ର ପାତଲ୍ ହେ। ଛୋଟ ଛୋଟ କରି କାଟିଦେଲି ଆଉ ଦେଇଦେଉଛେଁ। ତାପରେ ଦେବି ଲୁଣ। ଆଉ ମୁଇଁ ତ ପନିର୍ନେ ଲୁଣ ଦେଇଥିଲି ନା, ତ କମ୍ ଲୁଣ ଦେବି, ମସଲା ନେ ଲାଗ୍ବା ଏତ୍କି ଲୁଣ ଦେବି। ପ୍ଲେଟ୍ ଡାବି କରି ଗ୍ୟାସ୍ ଟିକେ ସ୍ଲୋ କରବି ଆଉ ପ୍ଲେଟ୍ ଡାବି ଦେବି ଯେ ଭଲସେ ପାତଲ୍ ସିଝବା। ମୋର୍ ମସଲା ବି ଭଲସେ କଷିଦେଲି ନା ଫ୍ରେଣ୍ଡସ୍। ଆଉ ତାପରେ ପାଣି ଟିକେ ଦେଇଦେଲି। ଆଉ ଏବେ ଆଲୁକେ ପହେଲା ପକେଇଦେବି। ବେଲେ ଆଲୁକେ ନେଇ ସିଝେଇଥିଲି ନା, ହେନ୍ତା ତେଲ୍ ନେ ଭାଜି ଦେଇଥିଲି ନା, ସେଥିର୍ଲାଗି ଆଲୁକେ ପହେଲା ପକେଇଦେସି। ଆଉ ପାଣି ଟିକେ ଦେଇକରି ପ୍ଲେଟ୍ ଡାବି ଦେଇଥିଲି, 1-2 ମିନିଟ୍ ଛାଡ଼ିଦେଲି। ତ ବଢ଼ିଆ ସିଝିଛେ ଆଲୁ, କେତେ ବଢ଼ିଆ ହେଇଛେ। ମସଲା ବି ଭଲସେ ଭାଜିଛେ, ଭଲସେ କଷି ହେଇଛେ ଯେ ବହୁତ ବଢ଼ିଆ ହେଇଥିଲା। ତାପରେ ଏବେ ଦେଇଦେବି ପନିର। ତ ମୁଇଁ ଏନ୍ତା କରି ଏକା ରାନ୍ଧସି ଫ୍ରେଣ୍ଡସ୍, ପନିର ତରକାରୀ ବନାଲେ।
ତ ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଆପଣମାନେ କେନ୍ତା କରି ଅଣ୍ଡା ପନିର ବନାସନ୍, ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ମୁଇଁ ତ ଏନ୍ତା କରି ବନାସି ଅଣ୍ଡା ପନିର ଆଉ ରାନ୍ଧସି। ତାପରେ ଏବେ ପାଣି ଦେଇଦେବି ଆଉ ପ୍ଲେଟ୍ ଡାବି ଦେବି, 2-3 ମିନିଟ୍ ଛାଡ଼ିଦେବି। ତାପରେ ନେ ରେଡ଼ି ହେଇଯିବା ଆମର୍ ପନିର ତରକାରୀ। ଆଜି ରେସିପି ଅଣ୍ଡା ପନିର ତରକାରୀ କେନ୍ତା ହେଇଥିଲା ଫ୍ରେଣ୍ଡସ୍, ବତାବେ ଭିଡ଼ିଓ ଦେଖିକରି। ଆଉ ଭିଡ଼ିଓ ନି ଦେଖିଲେ ତ ଆପଣମାନେ ବି କେନ୍ତା କରି ଜାଣବେ ମୁଇଁ କେନ୍ତା କରି ବନେଇଛେଁ, କାଣା କରିଛେଁ। ଭିଡ଼ିଓ ପ୍ଲିଜ୍ ଲାଷ୍ଟ ପତେ ଦେଖିବେ ଆଉ ଆପଣମାନେ କେନ୍ତା କରି ପନିର ବନାସନ୍, ଅଣ୍ଡା ପନିର, ମୋତେ କମେଣ୍ଟରେ ବତାବେ। ତ ମୋର୍ ଅଣ୍ଡା ପନିର ତରକାରୀ ବି ରେଡ଼ି ହେଇଗଲା। ରେଡ଼ି ହେଇଗଲା ଆମର୍ ଅଣ୍ଡା ପନିର ତରକାରୀ। ତାପରେ ପାଣି ବି ଗରମ କରିଦେଇଛେଁ ପିଇବା ଲାଗି। ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଏବେ ସରିଲା ମୋର୍ କାମ ଆଉ ଟାଇମ୍ 1 ବାଜିଗଲା ନା। ଆଉ ଆଜି ନିକେ ବେଶୀ ଖରା ଦଉଛେ, ବହୁତ ଖରା ଦଉଛେ। 11 ବଜାନ ବହୁତ ଖରା ଦଉଛେ, ଖରାକେ ବାହାରି ବି ନି ହେବାର୍। ମୁଇଁ ତ ଆଜି ବର୍ତନ ମାନେ ନେଇ ମାଜୁନା, ଖାଇସାରିଲେ ଗଦେଇ ଦେଇଥିବି ଆଉ 4 ବାଜିଲେ ମାଜବି ବୋଲିଥିଲି। ତାପରେ ଏବର୍ ରଖିଦେଇଥିବି, 4 ବଜା ତକ୍କେ ଶୁଖିଯିବା, ଫେର୍ ଶୁଖ୍ଲେ ଫୁଲେ କରି ମାଜବାର୍ ପଡ଼୍ସି ବୋଲି ଫେର୍ ନେଲି ଆଉ ମାଜିଲି। ଭଲେ ବି ଜାମ୍ ଗଛ ଅଛେ ଯେ ଜାମ୍ ଗଛର ଛାଇନେ ବସିକରି ମାଜବାର୍ ପଡ଼୍ସି, ନାଇଁ ତ ନାଇଁ ଏକା ମାଜିଥିତି। ଆଉ ଖରା ନାଇଁ ହେଲେ କେତେ ବସିକରି ମାଜବ? ଚୁଆଁ ପାଖେ ତ ଖରା ବେଶୀ ପଡ଼୍ସି। ଆଉ ଆଜି ଆମ ଘରେ ନେ ଆମ୍ କିଣିଛୁଁ। ମୋର୍ ଶ୍ୱଶୁର କିଣିଲେ, ଆଗାଡ଼େ ଭାଇ ଗୁଟେ ଆମ୍ ଆଣିଥିଲେ ତ କିଣିଲେ। ପୁରା କେତେ ବଡ଼ ବଡ଼ ଆମ୍, ତିନିଟାକେ 1 କେଜି। ଆଜ୍ଞା ବି କିଣି ଆନିଛନ୍ କେତେ ଗୁଡ଼ା ଆମ୍। ଆଉ ଇ ଆମ୍ ନିକେ ବହୁତ ବଢ଼ିଆ ଲାଗୁଛେ। ଖାଇନୁ ନା ଅଧା, ଦୁଇ ତିନିଟା ଖାଇଦେନୁ ନା। ଆଉ ଏଇଟା ଅଛେ,